ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା 2024। ଆପଣମାନଙ୍କୁ ସବୁ ଆଜି ମୋର ବାଡ଼ିରେ ଫୁଟିଛି ଯେଉଁ ବ୍ରହ୍ମ କମଳ ଦେଖାଇବାକୁ ଯାଉଛି, ଦେଖନ୍ତୁ। ଆଉ ଆଜି ଦେଖନ୍ତୁ କେତେ କଢ଼ ହେଇଥିଲା। ମୁଁ ସେଦିନ ଦେଖେଇଥିଲି ନା, ସେଇଟାକୁ ଦେଖନ୍ତୁ, ଏତିକି କଢ଼ ହେଇଛି। ଫାଷ୍ଟ ଯେଉଁଟା ମୋର ବାହାରିଲା ଜୁଲାଇରେ, ସେଇଟା ମୋର କାହିଁ ଶୁଖିଗଲା। ଆଉ ତାପରେ ବାହାରିଛି 10ଟା ପାଖାପାଖି ବାହାରିଛି ଦେଇକି, 3ଟା ଫୁଟିଲା ମଙ୍ଗଳବାର, ଆଉ ତିନି ଚାରି ଛଅଟା ଫୁଟିଛି ବୁଧବାର। ଆଉ ଇଏ ତ ବ୍ରହ୍ମ କମଳ, ତା ନାଁ ହେଇଛି ବ୍ରହ୍ମାଙ୍କ ନାଭିରୁ ଜାତ ବୋଲି ତା ନାଁ ହେଇଛି ବ୍ରହ୍ମ କମଳ। ଏ ବହୁତ ଶୁଭ ମନାଯାଏ। ସମସ୍ତେ ବାଡ଼ିରେ ରଖନ୍ତୁ ଆଣିକି, ଯାହା ପାଖରେ ନାହିଁ, ନର୍ସରୀରେ ମିଳୁଛି, ଆଣିକି ରଖନ୍ତୁ। ମୁଁ ସେଦିନ ଫୁଲ ଫୁଟିଲା ଯେମିତି ପୂଜା କରିଦେଇକି ଠାକୁରଙ୍କ ପାଖରେ ନେଲି ଲଗେଇବା ପାଇଁ। ଠାକୁରଙ୍କୁ ନେଇକି ଦେଲି, ଦୀପ ଦେଇ ଧୂପ ଦେଇକି ତାକୁ ପୂଜା କରିକି ସିନ୍ଦୁର ଲଗେଇକି ତାକୁ ପୂଜା କରିକି ନେଲି। ପ୍ରଥମ ଫୁଲଟା ମୁଁ ପ୍ରତିବର୍ଷ ଦିଏ। ମୋର ଏଇଟା 4 ବର୍ଷ ପ୍ରାୟ ହେଲାଣି ଫୁଟୁଛି, ଆଉ ବର୍ଷେ ଭିତରେ ଫୁଟିବ। ଆପଣ ଯଦି ନର୍ସରୀରୁ ପାଉନାହାନ୍ତି, କାହାର ପାଖ ପଡ଼ିଶାରେ ଥିବ, ଗୋଟେ ପତ୍ର ଆଣିକି ନେଇକି ଲଗେଇକି ଆପଣ ଗଛ କରିପାରିବେ। ଆଉ କରନ୍ତୁ, ବହୁତ ଶୁଭ। ଆଉ ଏଥିରେ ଏଇଟା ବେଶୀ ପାଣି ଦରକାର ନାହିଁ, 2-4 ଦିନର ଥରେ ଟିକେ ପାଣି ଦେବେ। ତା'ର ପତ୍ରଟା ପୁରା ୱାଟର ସୋକ୍ ଥାଏ ତ ପାଣିଟା ବହୁତ କମ୍ ଦରକାର ତାକୁ। ବେଶୀ ଖରା ବି ଭଲ ନାହିଁ, 2-3 ଘଣ୍ଟା ସକାଳ ଖରା ଦେଇଦେଲେ ଠିକ୍ ଅଛି। ପୁରା ବେଶୀ ଖରା ଦିନରେ ସିଏ ପୁରା ପାଚିକି ପତ୍ର ସବୁ ଖରାପ ହେଇଯାଏ, ଗରମ ସହିପାରେନି। ଆଉ ଶୀତ ଦିନରେ ତ ତା'ର ଭଲ ଗ୍ରୋଥ୍ ହୁଏ, ଆପଣ ଆଣିକି ଶୀତ ଦିନରେ ଲଗେଇ ପାରିବେ। ଆଉ ସବୁ ତା'ର ବେଶୀ ଖତ କ'ଣ, ମଝିରେ ମଝିରେ ଟିକେ ଯେତେବେଳେ ଫ୍ଲାୱାର୍ ଫୁଟିବା ଟାଇମ୍, ତା ପୂର୍ବରୁ ମାସେ ପୂର୍ବରୁ ଟିକେ ଗୋବର ଖତ ହଉ, ଭର୍ମି କମ୍ପୋଷ୍ଟ ଏମିତି ଟିକେ ଦେଇଦେବେ, ନହେଲେ ତା'ର ଠିକ୍ ସେମିତି ରହିଲା। ପ୍ରତିବର୍ଷ ଟିକେ ଟିକେ ମାଟି ଚେଞ୍ଜ କରିବେ, ନହେଲେ ଗଛର ଉର୍ବରତା ଆସିବ କେଉଁଠୁ? ନହେଲେ କେମିତି ଫୁଲ ଫୁଟିବ? ଟିକେ ଟିକେ ମାଟି ଚେଞ୍ଜ କରିବେ ଆଉ ବେଶୀ ପାଣି ଦେବେନି ତାକୁ। ମୋର ଏଥର 10ଟା ଫୁଟିଛି। ମୁଁ ତାକୁ ଗୋଟେ ଗଛରୁ ଆଉ ଗୋଟେ କରିଦେଲି, ଭାଙ୍ଗି ଦେଇଥିଲା ଆମର ସବୁ ବିଲେଇ ପଶିକି, ସେଗୁଡ଼ା ସବୁ ଆଉ ଗୋଟେ କୁଣ୍ଡରେ ଲଗେଇ ଦେଇଛି। ସେଥିରେ ବି ସେଟା ହେଇଗଲାଣି 2 ବର୍ଷ, ଏଥିରେ ଫୁଲ ଆସିନି, ଗୋଟେ ଫୁଲ ଆସିଥିଲା। ଆଉ ଇଏଟା ମୋର ବଡ଼, 4 ବର୍ଷ ହେଇଗଲାଣି, 4 ବର୍ଷ ହେଲା ଫୁଟୁଛି। ଆର ବର୍ଷ ବି 7 8ଟା ଫୁଟିଥିଲା। ଏ ବର୍ଷ 2-3 ଥର ଲେଖାଏଁ ଫୁଟିବ। ଏବେ ଥଲା ନା, ପୁଣି ତାପରେ କଢ଼ ବାହାରିବ, 2-3 ଥର ଏମିତି ଫୁଟିବ। ମୁଁ ତାକୁ ନେଇକି ଠାକୁରଙ୍କ କତିରେ ଦେଖନ୍ତୁ କେମିତି ପୂଜା କରିଦେଲି। ପୂଜା କରିକି ଠାକୁରଙ୍କୁ ଚଢ଼େଇ ଦେଲି। ଜଗନ୍ନାଥକୁ ଦେଇପାରିବେ, ଲକ୍ଷ୍ମୀ ନାରାୟଣ, ଶିବ, ସମସ୍ତ ସବୁ ଠାକୁରଙ୍କୁ ଦେଇପାରିବେ। ଜଗନ୍ନାଥଙ୍କର ଅତି ପ୍ରିୟ। ଆପଣ ଯଦି ଚାହୁଁଛନ୍ତି ତାକୁ ଯେଉଁ ରାତିରେ ଦେବେନି, ମୁଁ ରାତି 10ଟା ବେଳେ ଡ୍ରେସ୍ ଚେଞ୍ଜ କରିକି, ଧୁଆ ଧୁଇ ହେଇକି ଡ୍ରେସ୍ ଚେଞ୍ଜ କରିକି ଦେଇଛି। ଆଉ ଆପଣ ଯଦି ଭାବିବେ ରାତିରେ ଦେବୁନି, ଆପଣ ତାହେଲେ ରାତିରେ ତୋଳି ଆଣିକି ଜରିରେ ପଲିଥିନରେ ପୂରେଇକି ଫ୍ରିଜରେ ରଖିଦେଇଥିବେ, ତା ପରଦିନ ମନ୍ଦିରରେ ବି ନେଇକି ଅର୍ପଣ କରିପାରିବେ ଠାକୁରଙ୍କୁ। ଏମିତି ସବୁ କରିବେ। ଆଉ ସେ ବହୁତ ମାନେ କିଛି ବେଶୀ ତା'ର କେୟାର ଏତେ ଦରକାର ନାହିଁ, କେବଳ ତା'ର ଟିକେ ବେଶୀ ପାଣି ସେ ସହ୍ୟ କରେନି, ବେଶୀ ପାଣି ଦେବେନି। ଆଉ ଠିକ୍ଠାକ୍ ଅଳ୍ପ ଟିକେ ଖରା, 2-4 ଘଣ୍ଟା ଖରା ପାଇଲେ ସେ ହେବ। ମୁଁ ତାକୁ ମୋର ଆମର ସେଇଠି ବାଲକୋନି ପାଖରେ ରଖିଛି ତ ଟିକେ ଖରାଦିନେ ଟିକେ ଗଛଟା ଖରାପ ହେଇଯାଉଛି ଟିକେ ତାତୁରେ। ଏ ବର୍ଷ ବହୁତ ଗରମ ହେଉଥିଲା, ସେଥିପାଇଁ ଏମିତି ଡେରି ହେଲା ଫୁଲ ଫୁଟିବା। ମୋର ଏଇ ସମୟରେ ଫୁଟେ, 2-3 ମାସ ସାରି, ଏବେ ସେପ୍ଟେମ୍ବର ଅକ୍ଟୋବର ସାରି ଏମିତି ମଝିରେ ମଝିରେ ଫୁଟି ଚାଲିବ। ଏଇଟା ଫାଷ୍ଟ ଫୁଲ ହେଇଛି। ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି, ଆପଣମାନେ ଟିକେ ଦେଖିକି ଖୁସି ହେବେ। ଆଉ ଦୀପ ଦେଇକି ମୁଁ ଠାକୁରଙ୍କୁ ଇଏ କଲି। ଆଉ ରହିଲି, ଆଉ ନେକ୍ସଟ ବ୍ଲଗ୍ରେ ନୂଆ ଟପିକ୍ ନେଇକି ଦେଖାହେବ। ରହିଲି, ବାଏ।